ଓଁ ନାରାୟଣ ଅମ୍ବିକେ ଭାସ୍କର ତଥା ଭିନ୍ନ ଭିନ୍ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ଆରେ କର୍ମେ କର୍ମେ ଜାତ ସଂସାରୀ କାମ ତ ସତୀ ଉଠି ଆରି ଦିନ ବଙ୍କ ଧାରି ସହି ନ ପାରି ନିରାକାର ଆଗେ କଲେ ଗୁହାରି, ତହୁଁ ନିରାକାର ମେଲାଣି ଦେଲେ କରିବାକୁ ଅଯୋଗ୍ୟ ମନ। ଶ୍ରୀରାମ ବୋଇଲେ ଶୁଣ ରାଜନ, ଆରେ ପିତା ନଥାଇ ବିଭାଘର ନାହିଁ, ଦୂତ ବର ଘେନି ଆସ ଯାଇ।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ
ସେ ଶୁଣିଲା କି?
ସେ ଶୁଣିବେ, ଏ ପ୍ରୋଗ୍ରାମକୁ ସେ ଶୁଣିବେ।
ଆଜ୍ଞା।
ହଁ, ଆପଣ ଆପଣଙ୍କ ଅଭିଯୋଗଟି କୁହନ୍ତୁ ଯେ ଆପଣଙ୍କୁ କେମିତି 1000 ଟଙ୍କା ଅଧିକ ଭତ୍ତା ଦିଆଯାଉ। ସିଧା ଅନୁରୋଧ କରନ୍ତୁ, ଆପଣଙ୍କ ସାମ୍ନାରେ ମୋହନ ମାଝୀ ଅଛନ୍ତି।
ଆଜ୍ଞା, ମୋର ଏତିକି ଆପତ୍ତି। ଗରିବ ଲୋକ, ମୁଁ କଳାକାର ଭାବରେ ମୁଇଁ ଭାବୁଛି ଅଧିକା ଦେଲେ ପଇସା ଟିକେ ଆମର ଟିକେ ଭଲ ହୁଅନ୍ତା। ପ୍ରଭୁ, ମୋର ଏତିକି ବୀର ପିଅନ କହୁଛି ଏତିକି ମୁଇଁ।
ମୋହନ ବାବୁ, ଇଏ ହେଉଛନ୍ତି ବୀରବର ଦେହୁରୀ, ଜଣେ ପାଲା ଗାୟକ, ଜଣେ କଳାକାର। ଆପଣଙ୍କ ସରକାର ଆସିବା ପୂର୍ବରୁ ଆପଣମାନେ କହିଥିଲେ କଳାକାର ଭତ୍ତା ଆଉ 1000 ଟଙ୍କା ବଢ଼େଇବେ ବୋଲି, ଏପର୍ଯ୍ୟନ୍ତ ଆପଣ ବଢ଼େଇ ନାହାନ୍ତି। ତ ବୀରବାବୁ ଚାହୁଁଛନ୍ତି ଯେ ଆପଣଙ୍କ ସରକାର, ଆପଣ ଯେହେତୁ ଲୋକଙ୍କ ମୁଖ୍ୟମନ୍ତ୍ରୀ, ଆପଣ 1000 ଟଙ୍କା କଳାକାର ଭତ୍ତା ତୁରନ୍ତ ବଢ଼ାନ୍ତୁ।
ସେ କୁଆଡ଼େ କେଉଁଝରରେ ପାଲା ହଉଥିଲା। ଆଉ ଆମର କଳାକାର ଥିଲେ। ସେଇଟା ବାବୁ କହିଲେ ପାଲା ପାଲା ଭାଇ ପାଲା ପାଲା ଲୋକ ପାଇବେ, କଳାକାର ଭାଇମାନେ ପାଇବେ। ଏ ଦୁଇଟା ମୁଁ ଶୁଣିଥିଲି କେଉଁଝରରେ, ପେପର ଆଇଥିଲା, ମୁଁ ପେପର ପଢ଼ିଥିଲି।
ଦର୍ଶକ ବନ୍ଧୁ, ଆଜି ପବ୍ଲିକ ପୋଡକାଷ୍ଟର ଏକ ସ୍ୱତନ୍ତ୍ର ଏପିସୋଡ, ଯେଉଁ ଏପିସୋଡ ମୁଁ ପ୍ରଥମରୁ କହିଛି, ପବ୍ଲିକ ପୋଡକାଷ୍ଟ ହେଉଛି ଅତି ସାଧାରଣ ଲୋକଙ୍କର ପୋଡକାଷ୍ଟ, ଯେଉଁଥିରେ ଯେଉଁମାନଙ୍କୁ ମେନଷ୍ଟ୍ରିମ୍ ଗଣମାଧ୍ୟମ କେବେ ସେମାନଙ୍କୁ କ୍ୟାରି କରେ ନାହିଁ। ମୁଁ ପ୍ରୟାସ କରୁଛି ଯେ ଯେତେ ସାଧାରଣ ଲୋକ ଯେଉଁମାନଙ୍କ କଥା ସରକାରଙ୍କ ପାଖରେ ପହଞ୍ଚି ପାରୁନାହିଁ, ସେ କଳାକାର ହୁଅନ୍ତୁ କି ସାଧାରଣ ଲୋକ ହୁଅନ୍ତୁ, ତାଙ୍କର ଅଭିଯୋଗ ମୁଁ ଏ ପ୍ରୟାସ ଏକ ଆରମ୍ଭ କରିଛି ପବ୍ଲିକ ପୋଡକାଷ୍ଟ, ଯାହାଦ୍ୱାରା ପ୍ରତ୍ୟେକ ଲୋକଙ୍କୁ ଏଇ ପୋଡକାଷ୍ଟ ମାଧ୍ୟମରେ ଯୋଡ଼ିବା ପାଇଁ। ମୋ ସହିତ ଆଜି ବୀରବର ଦେହୁରୀ ଅଛନ୍ତି, ଜଣେ ପାଲା ଗାୟକ, ବୟସ ପାଖାପାଖି କଳାକାର ମଧ୍ୟ, 70-75 ବର୍ଷ ବୟସ ହବ।
ଜଣେ କଳାକାର।
ଭତ୍ତା ପାଉଛନ୍ତି, କଳାକାର ଭତ୍ତା ପାଉଛନ୍ତି, କିନ୍ତୁ ତାଙ୍କର ଦାବି ହେଉଛି 1000 ଟଙ୍କା କଳାକାର ଭତ୍ତା ବଢାଯାଉ। ବୀରବାବୁ, ଠିକ କଥା ନା?
ହଁ।
ହଁ?
ମନେ ସେ ସାର୍ ଆମ ସାର୍ ପାତାକୁ ପାତଳି ପଡୁଛି, ସେ ସାର୍ 1000 ଟଙ୍କା ବଢେଇ ଦେଇଛି, ତାଙ୍କୁ ପାଉ।
ଯେହେତୁ ପୂର୍ବରୁ ନବୀନ ବାବୁ କଳାକାର ଭତ୍ତା ଦଉଥିଲେ, ଏବେ ନୂଆ ସରକାର ଯେହେତୁ ମୋହନ ମାଝୀଙ୍କର ଆସିଛି, ଏ ମୋହନ ମାଝୀଙ୍କଠୁ ବୀରବାବୁ ଚାହୁଁଛନ୍ତି ଯେ କେବଳ ତାଙ୍କର ଭତ୍ତା ବଢେଇବା ପାଇଁ ନୁହେଁ, ସାରା ଓଡ଼ିଶାର ଯେତେ କଳାକାର ଅଛନ୍ତି ସମସ୍ତଙ୍କୁ 1000 ଟଙ୍କା ଲେଖାଏ ଭତ୍ତା ବୃଦ୍ଧି କରାଯାଉ, ସେ ଦାବି କରୁଛନ୍ତି।
ଓଡ଼ିଶାର, ମୋ ପାଇଁ ନୁହଁ, ଯେତେ କଳାକାର ଅଛନ୍ତି
ତା ସହିତ ବୀରବାବୁଙ୍କ ସହିତ ଆହୁରି କିଛି କଥା ହେବା ସେ ତାଙ୍କର ପାଲା ସମ୍ପର୍କରେ, ସେ କେମିତି ତାଙ୍କର 40-45 ବର୍ଷ ଧରିକି ଗୋଟିଏ ପାଲା ଗାୟକ ହିସାବରେ କେମିତି ଖ୍ୟାତି ଅର୍ଜନ କରିଛନ୍ତି। ଜଣେ ସାଧାରଣ ପାଲା ଗାୟକ, ଏମିତି ନୁହେଁ କି ସେ ତାଙ୍କର ଗୋଟେ ବଡ଼ ବିରାଟ ଟିମ୍ ଅଛି, ସେ ଯାଉଛନ୍ତି ସବୁଠି। ଏମିତି ଯିଏ ଯାହା ଘରକୁ ଡାକନ୍ତି ସେ ତାଙ୍କ ଘରକୁ ଯାଆନ୍ତି ଏବଂ ପାଲା ଗାଆନ୍ତି, ଆଉ କିଛି ପଇସା ରୋଜଗାର କରନ୍ତି।
ପାଲା ହରିନାମ କରେ, ଫୁଲ ବୋଲେ।
ସେ ଗାଁର ପିଅନ ଭାବେ ମଧ୍ୟ କାମ କରୁଛନ୍ତି।
ଯେ ଦେଖିଲେ ଯାଉଛି,
ଯିଏ ଡାକିଲେ ବି ମଧ୍ୟ ଯାଉଛନ୍ତି। ତାହେଲେ ପୁରା ବୀରବାବୁଙ୍କ ବାବଦରେ ଚର୍ଚ୍ଚା କରିବା। ବୀରବାବୁ, ପାଲା ଗାୟକ ହିସାବରେ ଆପଣ 20-30 ବର୍ଷ ହେଲା କାମ କଲେଣି?
ହଁ।
ହଁ?
ହୁଁ।
କୋଉଠିକି ଯାଆନ୍ତି ପାଲା ଗାଇବା ପାଇଁ?
ପାଲା ବର୍ଷେ ଗାଇଥିଲି ଆମ ସାହିରେ 30 ଘରରେ। ଦ୍ୱିତୀୟ ପାଲା ଗାଇଲି ଦାଡ଼ିଆ ମାଷ୍ଟର ଘରେ। ତୃତୀୟ ପାଲା ଗାଇଲି ତେଲି ସାହିରେ, ଚମା ସାହିରେ। ତିନିଟା ପାଲା ଗାଇଛି। ମୋ ଖୁଡ଼ି ନଷ୍ଟ ହେଲା, ପିଲାମାନେ କେହି ଆଉ ବିଷୟବସ୍ତୁ ଶିଖିଲେନି। ଦାନବୀର ହରିଶ୍ଚନ୍ଦ୍ର ବିଷୟ ମୁଁ ଶିଖିଥିଲି। ଏ ଭ୍ରମରବର ପାଲାଟି ଶିଖି ଦେଇକିରି ଏଇଠୁ କରୁଥିଲି।
ଆଚ୍ଛା।
ଆମ ଖୁଡ଼ି ମରିଗଲା ଦିନ ଆଉ କଲିନି, ଏଠୁ ଖୋଳ ଶିଖିଲି ଆଉ କ'ଣ।
ଆଚ୍ଛା, ଆପଣ ଗୋଟେ ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଭଲ ପାଲା ଯୋଉଟା ଆପଣଙ୍କର ଗାଆନ୍ତି, ସେଇଟା ଗୋଟେ ଗାଉନାହାନ୍ତି?
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର ଗୁରୁ ସାକ୍ଷାତ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁ ନମସ୍କୃତେ ନମୋ ନମଃ।
ଟିକେ ଜୋରରେ।
ଲା ରେ ଲା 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 ଲା। ଏକ ଦିନ କରେ କୂଳ ବଧୂମାନେ ଯମୁନା ଗାଧୋଇ ଗଲେ, ଯମୁନା ଗାଧୋଇ ଗଲେ, ଯମୁନା ଗାଧୋଇ ଲା ରେ ଲା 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 ଲା। ଛେଣ୍ଡି ପଦା ଗାଁ ସୁନା ପଦିନା ନାଉ।
ନା ଆଜ୍ଞା ବାନ୍ଧି ନେବ ଥାନା। ଆଳୁ ବାଇଗଣ କୋବି ଧନ ମାଳିରେ, ଗୀତେ ନେଖେ ବୀର ଭାବି ଭାବି ଧନ ମାଳିରେ, ଉଡ଼ି ଉଡ଼ି ଗଲା ମାଛି ଧନ ମାଳିରେ, ମୁଁ ତେଲି ବନ୍ଧରେ ଅଛି ଧନ ମାଳିରେ, ମୋର ପାଲା ଶୁଣୁଛନ୍ତି ବସି ଧନ ମାଳିରେ, ଏ ତ ବର ଗଛ ହେଲା ଛତା ଧନ ମାଳିରେ, ଏ ବିକୁ ହେଲା ବିତି ବିତା ଧନ ମାଳିରେ, ଝିଅମାନେ ପିନ୍ଧିଲେ ରିବନ ଫିତାର।
ତାପରେ?
ରାଧୁଆ ଗୋଟେ। ଶୁଣିବ ଗୋପିତ ଜନ ଦେଇ ମୋହନ କନ, ନାରାୟଣ ଜନ୍ମ ପାଲା କରିବି ଗାୟନ। ଦେଖ ଏ ଧର୍ମ ଦେବତା ଆସୁଅଛି ମୁହିଁ, ପୋଖରୀ କୂଳରେ ଆଜ ସତ କରିବଇ। ସେ ଗୌଡ଼ ହେଲେ ମୁଁ ତ ଗୌଡୁଣୀ ହେବି ହୋ, ଗୌଡୁଣୀ ହେବି। ସେ ଭିକ୍ଷା ମାଗିଲେ ମୁଁ ତ ଥାଳ ଘେନିଥିବି ହୋ, ଥାଳ ଘେନିଥିବି। ସେ ଯୋଗୀ ହୋଇଲେ ମୁଁ ତ ଯୋଗୀ ଆଣି ହେବି ହୋ, ଯୋଗୀ ଆଣି ହେବି। ସେ ଚଷା ହୋଇଲେ ମୁଁ ତ ଶାଶୁଣୀ ହୋଇବି ହୋ, ଶାଶୁଣୀ ହୋଇବି। ର ଆମର ଲେଖା ଦେଲା ଭାଗବତରେ କଣ ଲେଖିଲା କବି?
କଣ ଲେଖିଲେ?
ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ଦେବତା ହେଲେ ବି ମରଇ। ଭାଗବତରେ ଲେଖିଲା ଏଇ ଗୀତ। ସେ ଭାରୁ ଭାବ, ଗରୁ ଜ୍ଞାନ, ତରୁ ତ, ଇଏ ହେଲା ଭାଗବତ। ଭୋରୁ ଭାବ, ଗରୁ ଜ୍ଞାନ, ତରୁ ତତ୍ତ୍ୱ, ଇଏ ହେଲା ଭାଗବତ। ଦେଖିଲା ଆମର ଧନୁର୍ଦ୍ଧର ବୀର ବୀର ମନା ବୀର ପଦେ ଆଣୁଛି ଆଜ୍ଞା। ପଦେ ବିଳାସରୁ। ଆହା, ଧନୁର୍ଦ୍ଧର ବୀର ବର ଧନୁ ସରକି ନଥିଲା କର, ଆରେ ଯାହାର ବାଣ ବ୍ରହ୍ମାଣ୍ଡ ଦହି ପାରେ, ତାକୁ ମାରିଲା ପ୍ରଶସ୍ତ ସାରରେ ଦଇବ। ଆଜ୍ଞା, ଆଣୁ ନଥିଲେ ମତେ ମୋ ପତି, ସେ ଜାଣନ୍ତି ପଡ଼ିବ ବିପତ୍ତି। ମୁଛି ନ ପାରି ମୁଁ ସଙ୍ଗତେ ହୋଇଲି, ଜଗୁ ବିନାଶ ମୋ ପତିରେ ଦଇବ। ଏ ଦୁଧ ସର କିଏ ଖାଇବ? ତେବେ ଲକ୍ଷ୍ମଣ ଗଲେ ପଳାଇ, ମୋର ଶାଶୁଙ୍କୁ କହିବେ ଯାଇ, ରାମ ଦୂତ ସୀତାଙ୍କୁ ନେଇଣ, ଶୁଣିଲେ ଯିବେ ନାଇଁ ଏ ଦଇବ। ଚିରଜୀବୀ ଅଟନ୍ତି ଶ୍ରୀରାମ, ମୁନିଆ ବଚନ ହେଲା କି ଭ୍ରମ, ମତେ ବୋଲନ୍ତି ବିଧବା ଯୋଗ ନାହିଁ, ଏ ତ ଦୂଷିତ ହୁଏ ସଂସାରେ ଦଇବ। ଯୁବତୀ ଆଗେ ପତି ଯେବେ ମରଇ, ତାକୁ ସ୍ୱାମୀ ଥାଉ ତ ମଜା ସ୍ୱାମୀଟା ସିଏ ଦୋଷ ହୁଏ। ସ୍ୱାମୀଟା ହେଲେ ଦୋଷ, ସ୍ତ୍ରୀ ହେଲା ଦୋଷ।
ଆଉ ଗୋଟେ ଭଲ
ଯୁବତୀ ଆଗେ ପତି ତାକୁ ସଂସାର ଲାଗେ। ଏମିତି ଆଗା ଦଣ୍ଡ ନଖେଇଛି ଆଉ।
ଗୋଟେ ମୋହନ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତାଙ୍କ ବାବଦରେ ଗୋଟେ ପାଲା ଗୀତଟେ ହଉ ତାଙ୍କୁ ଯୋଡ଼ିକି, ଯେମିତି ଆପଣଙ୍କର ଭତ୍ତା ସେ 1000 ଟଙ୍କା ଆଉ ବଢେଇବେ, ଯୋଡ଼ିକି କରନ୍ତୁ।
କୋଉ ଗୀତ ଗାଇବି ଯେ ତା ମୋହନ ମାଝୀ ଗୀତଟା ଗାଇବି। ନାରେ ନାରେ ନା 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 ନାରେ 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 ନା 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 ରେ ନାରେ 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 ନାରେ। ଶୁଣ ପଣ୍ଡିତ ଜନ ଦେଇ ମନ କନ, ମୋହନ ମାଝୀ ଚରଣ ଦେଇଣ ଶରଣ, ତାଙ୍କ ଆଶୀର୍ବାଦ ରୁଏ ସୃଷ୍ଟି ଯେ ପାଳନ, ଦୟା କରିଥିବେ ପ୍ରଭୁ ରଘୁକୁଳ ନାନ। ଯାହା ଯାହା ଶୁଣିବେ ମୋ ଦୋଷ ନ ଧରିବେ, ଠିକ ଠିକ ପଦମାନ କରୁଛି ମୁଁ ଭଲେ। ଏତେ କହି ମହାରାଜା ହୋ ଗଲେ ଧୀରେ ଧୀରେ, ପ୍ରବେଶ ହୋଇଲେ ଯାଇ ହୋ ଅବନ୍ତୀ ନଗରେ। ଅବନ୍ତୀ ନଗରେ ଯେଉଁ ହୋ ଯାମିନୀ ଶୁଣିଲା, 500 ମୁଦ୍ରା ଦେବୀ ସନମତ କଲା। ଏତେ କହି ମହାଜନ ଧୀରେ ଧୀରେ ଚଲିଗଲେ, ଭଗବାନ ପୁରରେ ମିଳିଲେ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଏଇ ତିନିଟା ପୁର। ମର୍ତ୍ତ୍ୟରେ ମରିବା, ପେଟରେ ଏଇଟା ପେଟ ହେଲା ଯୋଉ ମର୍ତ୍ତ୍ୟ, ପାଦ ତଳ ହେଲା ପାତାଳ, ମୁଣ୍ଡ ହେଲା ସ୍ୱର୍ଗ। ଇଏ ତିନିଟା ପୁରରୁ ଆଉ ପୁର ନାହିଁ ଆଜ୍ଞା। ପାଞ୍ଚ ଦେବତା କିଏ କିଏ? ପାଞ୍ଚ ଦେବତା।
କିଏ?
ଅଗ୍ନି ଦେବତା ଗୋଟିଏ ଆଜ୍ଞା, ପବନ ଦେବତା ଗୋଟିଏ, ଯୋଡ଼ିଏ, ଚନ୍ଦ୍ର ଗୋଟିଏ, ସୂର୍ଯ୍ୟ ଗୋଟିଏ, ବରୁଣ ଇନ୍ଦ୍ର ରାଜା ଗୋଟିଏ। ଏ ପାଞ୍ଚଟି ଆଜ୍ଞା ପୂଜା ପାଉଛନ୍ତି। ଆଉ ଯେତେ ଠାକୁର ଅଛନ୍ତି ମୌନ ବତା ଦେଖୁନି, ପାଞ୍ଚ ଠାକୁର ଅଛନ୍ତି ପ୍ରତ୍ୟକ୍ଷ, ସେ ପୂଜା ପାଉଛନ୍ତି ପାଞ୍ଚ ଦେବତା।
ଆଉ ଗୋଟେ ଆପଣଙ୍କର ଭଲ ଗୀତ ଯୋଉଟା ପୂର୍ବରୁ ଗାଉଥିଲେ, ଅତି ସୁନ୍ଦର ଭାବେ ପ୍ରଥମେ ଯୋଉଟା ଗାଇଥିଲେ ସେଇ ପାଲା।
ସମର୍ପଣ।
ସମର୍ପଣ।
କି ଆଡା ଗାଇବା ଯୋଉ ପାଲା ପାଲାଟା।
ଗାଆନ୍ତୁ, ସମର୍ପଣ ବି ଗାଆନ୍ତୁ, ସେଇଟା ବି ଗାଆନ୍ତୁ।
ଓଁ ନାରାୟଣ ବିକେ ଭାସ୍କର ତଥା ଭିନ୍ନ ଭିନ୍ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍କୃତେ। ଆରେ କର୍ମେ କର୍ମେ ଜାତ ସଂସାରୀ କାମ ତ ସତୀ ଉଠି ଆରି ଦିନ ନାନା ଦାନ ପୂର୍ଣ୍ଣ ଦେବତା ଅର୍ଜନ କରିଲ ଦୁଲି ଶୟନ। ଏକ ବିଷ ଦିନ ଯାତ୍ରା ତ ଉତ୍ସବ କରିତେ ଆନନ୍ଦମତୀ ବ୍ରାହ୍ମଣ ଭୋଜନ ତଥା ଆଗମନ ନୀଳାମ୍ବର ଚକ୍ରାବତୀ। ଦ୍ୱାରେ ପୂର୍ଣ୍ଣ କୁମ୍ଭ ମଙ୍ଗଳ ଆରମ୍ଭ କଦଳୀ ରୂପନ କରି ଅନେକ ଚିରାଳ ଉଡ଼େ ମାଳ ମାଳ ବାଜେ ମଙ୍ଗଳ ମହୁରୀ। ନଦିଆ ନଗରେ ପ୍ରତି ଘରେ ଘରେ ଜନ୍ମିଲ ଆନନ୍ଦେ ଆସି ସତେ ସୁଖ ପୂର୍ଣ୍ଣ ସ୍ୱୟଂ ଭଗବାନ ଯାର ଅବତୀର୍ଣ୍ଣେ ଆସି। କୁମର କୁଜିଣୀ ବିଶ୍ୱବାର ଜିଣି କୁମର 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 କୁବାଣୀ ବିଶ୍ୱଚ୍ୟୁତ ମୁନି ଚକ୍ରାବତୀ କୂଳେ ଦେଲ। ବାଳକ ଲକ୍ଷ୍ମଣ ଅତି ବିଚପୁଣ ଦେଖି ଆନନ୍ଦିତ ହୋଇଲ। କହେ ନୀଳାମ୍ବର ଚକ୍ରାବତୀ ଧୀର ଶୁଣ ହେ ଶିଶୁର ଗୁଣ ଅନନ୍ତ ମହିମା ଯାର ନାହିଁ ସୀମା କହେ ଗୌର ଚରଣ। ଇଏ ଜନ୍ମ ହେଇଛି ଅହଙ୍କାର ଓଁ ଗୋଟିଏ ଲେଖା ଯୋଉ ଗୋଟେ ଅକ୍ଷର, ଏ ଅକ୍ଷରଟି ହେଲା ଓଁ।
ଆଚ୍ଛା, ଆଉ ଗୋଟେ ଯୋଉଟା ସମର୍ପଣ କହୁଥିଲେ।
ତାକେ
ହୁଁ।
ସେ ଶ୍ଲୋକ ତ ଗାଉଥିଲେ ପରା।
ମୋହନ ବାବୁ ଯେମିତି ଖୁସି ହେବେ ଆଉ ଆପଣଙ୍କ ଭତ୍ତା ଯେମିତି 1000 ଟଙ୍କା ବଢେଇବେ।
ହଁ। ଆ ନାଥ ଚରଣେ ଭାଗବତ ତଥାମୃତ ଶ୍ରୀ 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 ଆଜ୍ଞା ଶ୍ରୀ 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 ସମର୍ପଣ କଥା ସୁଜ୍ଞଜନ ମାନେ ଶୁଣିବ ଯଥା। ଯେବଣ ପ୍ରକାରେ ବିବାହ ବିଧାନ ସୁଜ୍ଞଜନ ମାନେ ସାବଧାନେ ଶୁଣ। ସତ୍ୟ ଯୁଗ ଯେଉଁ ଅନ୍ତର ହେଲା, ତ୍ରେତୟା ଯୁଗ ପ୍ରବେଶ ହୋଇଲା। ଦାନବ ମାନେ ଯେ ହେଲେ ପ୍ରବଳ, ଦେବତା ମାନଙ୍କୁ ହୋଇଲା କାଳ। ଦାନବଙ୍କ ଧାରି ସହି ନ ପାରି ନିରାକାର ଆଗେ କଲେ ଗୁହାରି। ତହୁଁ ନିରାକାର ମେଲାଣି ଦେଲେ, ଆମ୍ଭେ ମର୍ତ୍ତ୍ୟେ ଜାତ ହେବୁ ବୋଇଲେ। ଅଯୋଧ୍ୟା ନଗରେ ଦଶରଥ ଘର, ଜନ୍ମ ଲଭିବୁ ମନୁଷ୍ୟ ଶରୀର। ଋଷି ଶୃଙ୍ଗ ଚରୁ ହଖିଲେ ପୁଣି କୌଶଲା ଗର୍ଭଜାତ ରଘୁମଣି। କିଛି ଦୂର ରାମେ ଗୃହେ ବଢିଲେ, ସିଦ୍ଧ ବନେ ଯାଇ ଜାଗ ରଖିଲେ। ତାଡ଼କା ଅସୁରୀ ପ୍ରାଣକୁ ମାରି ଅହଲ୍ୟା ମୂରତି ଶ୍ରୀରାମ କରି। ତହୁଁ ରାମଚନ୍ଦ୍ର ମିଥିଳାପୁରକୁ ଗଲେ, ଶିବ ଧନୁ ମାଗି ସୀତା ବଳିଲେ। ବିବାହ କରିବାକୁ ଅଯୋଗ୍ୟ ମନ ଶ୍ରୀରାମ ବୋଇଲେ ଶୁଣ ରାଜନ। ଆରେ ପିତା ନଥାଇ ବିବାହଘର ନାହିଁ, ଦୂତ ବର ଗୃହେ ନେଇ ଆସ ଯାଇ। ତହୁଁ ଜନକ ସନମତି ଦେଲେ, ଶତାନନ୍ଦ ମୁନି କି ପ୍ରବେଖିଲେ। ସକଳ ବୃତ୍ତାନ୍ତ ରାଜାଙ୍କୁ କହି ମିଥିଳାପୁରରୁ ଆଣ ଡକାଇ। ଡାଳ ଛେମୁଣ୍ଡିଆ ବିଶ୍ୱକର୍ମା କଲେ, ରତ୍ନ ମାନ ତହୁଁ ସ୍ଥାପିଲେ। କୂଳ ଦୀପ ମାନ ଯତନେ କଲେ, ସ୍ୱର୍ଗରୁ ଦେବତା ମାନେ ଅଇଲେ। ସ୍ୱର୍ଗ ପଶୁ ମାନେ ହୁଳ ହୁଳି ଦିଅନ୍ତି, ଭାଟକ ମାନେ ନୃତ୍ୟ କରୁଛନ୍ତି, ଦୈବଲ୍ୟ ମାନେ ବାକ୍ୟ ପଢୁଛନ୍ତି। ଦଣ୍ଡ ଛତ୍ର ଘେନି ସେ ସୁନା ଶିର ଉଭା ହୋଇଛନ୍ତି ରାମ ଛାମୁର, ଜନକର କୂଳେ ସୀତା ଅଛନ୍ତି, ଦଶରଥ କୂଳେ ରାମ ଅଛନ୍ତି। ବିଭାଗର କଥା ହୋଇଲା ଶେଷ, ବନ୍ଦନ ପଡ଼ିଛି ବରକନ୍ୟା ହସ୍ତ। ସଭାରୁ ଉଠିଲେ ଜନକ, ଯୌତୁକ ଆଣିଦେଲେ ଅନେକ। ଦାସୀ ମହିଷୀ ପରିବାର ଦେଇ ଶ୍ରୀରାମ ପାଦେ ସମର୍ପଣ ହୋଇ, ହେଲା କଥାକୁ ଯେ ନହେଲା କରି, ଏମନ୍ତେ ପାଳିବ ବରଷ 4। ଢେଙ୍କି ପହଁରାଲୋ ଶିଳ ଖଣ୍ଡିକୁ ନୁଣ୍ଡା ହାଣ୍ଡି ଦେଇ ରଖିବ ତାଙ୍କୁ, ଖଣ୍ଡେ ନ ଦେଲେ କଉଟାଏ ଦେବ, କଣ ବାରକେ ଆଉ ଯାଇଥିବ, ସେଥିରୁ ଅଯୋଗ୍ୟ ହୋଇବ ଯେବେ, ଛାଡ଼ିବି ବୋଲି ନ କହିବ କେବେ। ବିବାହ ହେଲା ସ୍ତ୍ରୀ ଯେଉଁ ଛାଡ଼ଇ, ସପ୍ତ ପୁରୁଷ ହି ନର୍କେ ପଡ଼ଇ। ଏତେ କହି ଜନକ ତୁନି ହେଲେ, ଯାହା ଇଚ୍ଛା ତାହା କର ବୋଇଲେ। ସଭାରୁ ଉଠିଣ ଭୋ ଦଶରଥ ରାଣ, ଝିଅ ଦେଇ ଆମ୍ଭେ ପଶୁ ଶରଣ। ଶାଶୁ ଶ୍ୱଶୁରଙ୍କ ସହିବୁ ଅଳି, କାହାରି ସହିତେ ନ ହେବୁ କଳି। ଘରେ ଭଲ ହେଲେ ଦାଣ୍ଡରେ ଭଲ, ଏକଥା ଗୋଟିଏ ଅଟେ ସମତୁଲ୍ୟ। ଏହି ସମର୍ପଣ ଲକ୍ଷ୍ମୀ ଦେବୀଙ୍କର। ଶୋଭା ଜନାନୀ ମୋ ଦୋଷ ନ ଘେନ, ମୋର ମା ମାଉସୀକୁ କରୁଛି ଅଳି, ଆନନ୍ଦେ ମନେ ଦେବ ହୁଳ ହୁଳି। ଏହି ସମର୍ପଣ ହୋଇଲା ଶେଷ, ଦିନ କୃଷ୍ଣ ରାମେ ଗୀତେ ରଞ୍ଜିତ। ନବ ବାଉଛି କଲବଲ, ଭାଇମାନେ ଦେବ ହରିବଲ। ନବ ବାଉଛି ଚନ୍ଦ୍ରାବଳୀ, ମା ମାନେ ଦେବ ହୁଳ ହୁଳି। ହୁଳ ହୁଳି ଏକ ସ୍ୱରରେ ଦେବ, ମନ ବାଇଚା ତବ ପୂରଣ ହବ। ଓଇ ସୁଲକ୍ଷଣୀ ହେବ, ହାତ କାଚ ବଜ୍ର ଥିବ, ଏ ସମର୍ପଣ ଯୁଗେ ଯୁଗେ ଥିବ, ଆନନ୍ଦ ସାଗରେ ହରି ହରି ବୋଲ।
ବହୁତ ସୁନ୍ଦର ବୀରବାବୁ, ଆପଣଙ୍କର ପାଲା ଅତ୍ୟନ୍ତ ସୁନ୍ଦର। କିନ୍ତୁ ଶେଷରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ
ସେ ଶୁଣିଲା କି?
ସେ ଶୁଣିବେ, ଏ ପ୍ରୋଗ୍ରାମକୁ ସେ ଶୁଣିବେ।
ଆଜ୍ଞା।
ହଁ, ଆପଣ ଆପଣଙ୍କ ଅଭିଯୋଗଟି କୁହନ୍ତୁ ଯେ ଆପଣଙ୍କୁ କେମିତି 1000 ଟଙ୍କା ଅଧିକ ଭତ୍ତା ଦିଆଯାଉ। ସିଧା ଅନୁରୋଧ କରନ୍ତୁ, ଆପଣଙ୍କ ସାମ୍ନାରେ ମୋହନ ମାଝୀ ଅଛନ୍ତି।
ଆଜ୍ଞା, ମୋର ଏତିକି ଆପତ୍ତି, ଗରିବ ଲୋକ ମୁଁ, କଳାକାର ଭାବରେ ମୁଇଁ ଭାବୁଛି ଅଧିକା ଦେଲେ ପଇସା ଟିକେ ଆମର ଟିକେ ଭଲ ହୁଅନ୍ତା। ପ୍ରଭୁ, ମୋର ଏତିକି ବୀର ପିଅନ କହୁଛି ଏତିକି ମୁଇଁ।
କୁହନ୍ତୁ ମୋହନ ବାବୁ ନାଁ ନେଇକି।
ମୋହନ ବାବୁ ଚରଣରେ, ତାଙ୍କ ପାଦ ତଳେ ଗୁହାରି ପ୍ରାର୍ଥନା କରୁଛି।
ମୋହନ ବାବୁ, ଇଏ ହେଉଛନ୍ତି ବୀରବର ଦେହୁରୀ, ଜଣେ ପାଲା ଗାୟକ, ଜଣେ କଳାକାର। ଆପଣଙ୍କ ସରକାର ଆସିବା ପୂର୍ବରୁ ଆପଣମାନେ କହିଥିଲେ କଳାକାର ଭତ୍ତା ଆଉ 1000 ଟଙ୍କା ବଢ଼େଇବେ ବୋଲି, ଏପର୍ଯ୍ୟନ୍ତ ଆପଣ ବଢ଼େଇ ନାହାନ୍ତି। ତ ବୀରବାବୁ ଚାହୁଁଛନ୍ତି ଯେ ଆପଣଙ୍କ ସରକାର, ଆପଣ ଯେହେତୁ ଲୋକଙ୍କ ମୁଖ୍ୟମନ୍ତ୍ରୀ, ଆପଣ 1000 ଟଙ୍କା କଳାକାର ଭତ୍ତା ତୁରନ୍ତ ବଢ଼ାନ୍ତୁ, ଯାହାଦ୍ୱାରା କଳା ପ୍ରତି ଗୋଟେ ସମ୍ମାନ ମଧ୍ୟ ରହିବ ଏବଂ ଆପଣଙ୍କ ଜବାବ ମଧ୍ୟ ରହିବ।
ରହିବ।
ଆପଣ ମୋହନ ମାଝୀଙ୍କୁ ଧନ୍ୟବାଦ ଦିଅନ୍ତୁ।
ଧନ୍ୟବାଦ ଦେଲି ଆପଣ।
କିନ୍ତୁ ଭତ୍ତା ବଢେଇବେ କୁହନ୍ତୁ।
ଭତ୍ତା ବଢେଇବେ। ପାଇଛୁ ଖବର, ଯୋଉ ଭତ୍ତା ନେଇ ଆସେ, ଆମ କାଗଜ ପକେଇଛୁ, ଏଇ ମାସରେ ଭତ୍ତା ଆଇବ।
କେମିତି ମୋହନ ବାବୁ କେମିତି ମୁଖ୍ୟମନ୍ତ୍ରୀ?
ସେ କୁଆଡ଼େ କେଉଁଝରରେ ପାଲା ହଉଥିଲା। ଆଉ ଆମର କଳାକାର ଥିଲେ। ସେଇଟା ବାବୁ କହିଲେ ପାଲା ଭାଇ ପାଲା ଲୋକ ପାଇବେ, କଳାକାର ଭାଇମାନେ ପାଇବେ। ଏ ଦୁଇଟା ମୁଁ ଶୁଣିଥିଲି କେଉଁଝରରେ, ପେପର ଆଇଥିଲା, ମୁଁ ପେପର ପଢିଥିଲି।
ଆଚ୍ଛା ମୋହନ ବାବୁ, କୁଆଡ଼େ ଆପଣ କେଉଁଝରରେ ଆପଣ ପାଲା ଗାୟକ ମାନଙ୍କର ଭତ୍ତା ବଢିବ ବୋଲି, ଅର୍ଥାତ୍ କଳାକାର ଭତ୍ତା ବଢିବ ବୋଲି ଆପଣ କହିଥିଲେ। ବୀରବାବୁ ମଧ୍ୟ ଖବରକାଗଜରୁ ପଢିଛନ୍ତି।
ଆଜ୍ଞା ହଁ।
ଆଉ ମୋର ବିଶ୍ୱାସ ଯେ ଆପଣ ଯେହେତୁ ଲୋକଙ୍କ ମୁଖ୍ୟମନ୍ତ୍ରୀ, ପାଲା ଗାୟକ ମାନଙ୍କର 1000 ଟଙ୍କା ଭତ୍ତା ଆପଣ ବଢେଇବେ। ତାହେଲେ ଦର୍ଶକ ବନ୍ଧୁ, ପବ୍ଲିକ ପୋଡକାଷ୍ଟକୁ ଏଇଠି ରଖିବା। ନମସ୍କାର।